ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ମୁଁ ମୋ ଚ୍ୟାନେଲ୍ ଗୋ ଟୁ ଟିଚ୍କୁ। ପିଲାମାନେ, ଆମେ ଗତ ଭିଡ଼ିଓରେ ଦେଖିଥିଲେ, ଆମେ ଦଶମ ଶ୍ରେଣୀର ସାହିତ୍ୟ ସିନ୍ଧୁ ବହିର ପ୍ରଥମ କବିତାଟିକୁ ପଢ଼ିଥିଲେ। ଆଜି ଆମେ ସେହି କବିତାଟିର ଶେଷ ଭାଗଟିକୁ ପଢ଼ି ନେବା। ତାହେଲେ ଆଉ ଅପେକ୍ଷା କାହିଁ କରିବା? ଚାଲ ଆରମ୍ଭ କରିନେବା ଆଜିର ବିଷୟବସ୍ତୁକୁ। ବିଷୟଟିର ନାମ ଥିଲା ରାଘବଙ୍କର ଲଙ୍କା ଯାତ୍ରାନୁକୂଳ, ଯେଉଁଥିରେ କି ରାଘବ ୟାନି ଆମର ରାମଚନ୍ଦ୍ର ଲଙ୍କା ପାଇଁ ଯାତ୍ରା ଆରମ୍ଭ କରିଥିଲେ। ରାମଚନ୍ଦ୍ର ଲଙ୍କା ପାଇଁ କାହିଁକି ଯାତ୍ରା ଆରମ୍ଭ କରିଥିଲେ ନା, ରାବଣ କ'ଣ କରିଥିଲା? ସୀତାଙ୍କୁ ହରଣ କରି ନେଇଥିଲା ଏବଂ ସତୀ ସୀତାଙ୍କୁ ଠାବ କରିଥିଲେ ହନୁମାନ ଯାଇକି, ଯେ କହିଥିଲେ ଯେ ଲଙ୍କାପୁରୀରେ ସେ ଅଛନ୍ତି। ତେଣୁ ସତୀ ସୀତାଙ୍କୁ ଆଣିବା ପାଇଁ, ଫେରାଇ ଆଣିବା ପାଇଁ ଲଙ୍କାପୁରୀରୁ ସେ କ'ଣ କରିଥିଲେ? ଲଙ୍କା ପାଇଁ ଯାତ୍ରା ଆରମ୍ଭ କରିଥିଲେ, ଯାହା ପାଇଁ କି ସମୁଦ୍ର ହେଇଥିଲା ଏକ ପ୍ରତିବନ୍ଧକ। ଏହି ସମୁଦ୍ରକୁ ଅତିକ୍ରମ କରିବା ପାଇଁ ତାଙ୍କୁ ସେତୁ ବାନ୍ଧିବାକୁ ପଡ଼ିଥିଲା। ଏତେ ବଡ଼ ବିଶାଳ ସମୁଦ୍ରକୁ ସେତୁ ବାନ୍ଧିବା ଏକ ଅସମ୍ଭବ କାର୍ଯ୍ୟ ଥିଲା, ଯାହା ପାଇଁ ସେ ନିଷ୍ପତ୍ତି ନେଇଥିଲେ ସମୁଦ୍ର ଦେବତାକୁ ସନ୍ତୁଷ୍ଟ କରିବେ, ଯାହା ପାଇଁ କି ସେ ଅନାହାରରେ ରହିଥିଲେ ଏବଂ କୁଶଶଯ୍ୟାରେ ଶୋଇଥିଲେ। ଏବଂ ସେ କଥା ଜାଣିପାରିଥିଲେ ଦୂରରେ ଥାଇକି ଲଙ୍କାପୁରରେ ରାବଣ। ତେଣୁ ସେ ନିଜର ଦୁଇଟି ଅନୁଚରକୁ ପଠାଇଥିଲା ଯେ ଯାଇ ତୁମେ ବିଭୀଷଣକୁ, ଯାଇ ତୁମେ ଅଙ୍ଗଦକୁ ରାମଙ୍କ ବିରୁଦ୍ଧରେ ଉସ୍କାଅ ଏବଂ ଏହା କରିବା ଦ୍ୱାରା ରାମଙ୍କର ସେନାବଳ ଭାଙ୍ଗିଯିବ। ଏହା ଥିଲା ଆମର ପ୍ରଥମ ଏପିସୋଡ଼ର କଥା। ଏବେ ଆଜି ଆମେ ଆରମ୍ଭ କରିନେବା ଦ୍ୱିତୀୟ ବିଭାଗ। ଆମର ସପ୍ତମ ପଦଟି ହେଲା, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ପିଲାମାନେ, ଆମେ କ୍ଲିଷ୍ଟ ଶବ୍ଦ ଗୁଡ଼ିକ ଆଲୋଚନା କରି କରି କବିତାର ପଙ୍କ୍ତି ଗୁଡ଼ିକୁ ବୁଝି ନେବା। ଅଙ୍ଗଦ ଯିଏ ହେଉଛନ୍ତି ବଳିର ପୁତ୍ର, ବାଦ ରଚାଇ ବିବାଦ ସୃଷ୍ଟି କରି, ପିତୃବ୍ୟ ଅଙ୍ଗଦର ବାପାଙ୍କ ସାନ ଭାଇ ସୁଗ୍ରୀବ, ସୈନ୍ୟ ସାମନ୍ତ। ଆଚ୍ଛା, ତାହେଲେ କବିତାଟି ଆମକୁ କହିଛି ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। କାହାକୁ ଯାଇକି କହିବ ବୋଲି ରାବଣ ପଠେଇଛି ନା, ରାବଣ ନିଜର ଯେଉଁ ଦୁଇ ସେନାକୁ ପଠେଇଛି, ଦୁଇ ମନ୍ତ୍ରୀକୁ ପଠେଇଛି, ସେ ହେଉଛନ୍ତି ଶୁକ ଆଉ ସାରଣ। ଶୁକ ଆଉ ସାରଣକୁ ରାବଣ କହିଛନ୍ତି, ତୁମେମାନେ ଯାଅ। କେଉଁଠିକି ଯିବ ନା, ଯେଉଁଠି ସେତୁ ବନ୍ଧା ହେଉଛି ରାମଚନ୍ଦ୍ରଙ୍କ ଶିବିରକୁ ଯାଅ। ସେଠି ଯାଇ ବୋଲ ଅଙ୍ଗଦକୁ, ଅଙ୍ଗଦକୁ ଯାଇ କୁହ, ବାଳିର ପୁତ୍ରକୁ ଯାଇକି କୁହ, ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ। ଅର୍ଥ ତୁମେ ଯାହାଠାରେ ଭକ୍ତି ରଖିଛ, ଯେଉଁ ରାମଚନ୍ଦ୍ରଙ୍କ ପାଖରେ ନିଜର ଶ୍ରଦ୍ଧା ଆଉ ଭକ୍ତି ରଖିଛ ଅଙ୍ଗଦ, ସେ କିଏ ଜାଣ? ସିଏ ହେଉଛନ୍ତି ରାମ, ଯିଏକି ତୁମର ବାପା ବଳିକୁ ହତ୍ୟା କରିଥିଲେ। ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ ଯେ। ଅଙ୍ଗଦ ପିତୃବ୍ୟ ତୁମ ବାପାଙ୍କ ସାନ ଭାଇ, ଅର୍ଥ ଯେଉଁ ଚାଚା ଆମେ କହୁଛେ, ଦାଦା ଆମେ କହୁଛେ, କାକା ଆମେ କହୁଛେ, ତ ଅଙ୍ଗଦର ଯେଉଁ କାକା ସେ ହେଉଛନ୍ତି ସୁଗ୍ରୀବ। ସୁଗ୍ରୀବଙ୍କୁ ରାଜସିଂହାସନରେ ବସେଇବା ପାଇଁ ରାମଚନ୍ଦ୍ର ବାଳିକୁ ମାରିଥିଲେ। ତ ସେଥିପାଇଁ ସେ ଅଙ୍ଗଦକୁ କହୁଛନ୍ତି, ତୁମର ବାପାଙ୍କର ପିତୃହନ୍ତାକାରୀ ଯିଏ ହେଉଛନ୍ତି ରାମଚନ୍ଦ୍ର, ତାଙ୍କ ପାଖରେ ତୁମେ ଶ୍ରଦ୍ଧା ରଖିଛ, ତାଙ୍କ ପାଖରେ ତୁମେ ଭକ୍ତି ରଖିଛ। ତୁମ କାକା ସେଇଠି ତାଙ୍କର ବାନର ସେନାକୁ ତାଙ୍କର ବଳ ସଜେଇଛନ୍ତି ରାମଚନ୍ଦ୍ରଙ୍କର। ତୁମେ ଯାଇ କାକାଙ୍କୁ ଅନୁମତି ଦିଅ ବା ବୁଝେଇ ଦିଅ ଯେ କ'ଣ କରିବ, ତାଙ୍କର ସେନା ସାମନ୍ତକୁ ବାହୁଡ଼େଇ ଆଣିବେ। ବିହାୟସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ୍ୟ କେଁ କେଁ ଟିହୋ କହିଯେ। ଇଏ ଯେଉଁ ଆମର ହେଉଛନ୍ତି ଶୁକ ଆଉ ସାରଣ, ଇଏ ଦୁଇ ଜଣ ଦୁଇଟି ଅସୁର, ଯେଉଁମାନଙ୍କର କ୍ଷମତା ଅଛି ନିଜକୁ ପକ୍ଷୀ ରୂପରେ ସଜେଇ ଏତେ ବଡ଼ ବିଶାଳ ସମୁଦ୍ରକୁ ଲଙ୍ଘିବାର ଶକ୍ତି ଅଛି। ତେଣୁ ସେ କହୁଛନ୍ତି, ରାବଣ କହୁଛନ୍ତି, ଅନାୟସରେ ବିହାୟସେ, ଅନାୟସରେ ବିହରି ଉଡ଼ି ଉଡ଼ି ସାଗର ଜିଣି ଯାଇ ସାଗରକୁ ଲଙ୍ଘି ଯାଅ। ଏ ଶୁକ ଆଉ ସାରଣ, ତୁମେ ଉଡ଼ି ଉଡ଼ି ବିନା ଅନାୟସରେ ବା ଅନାୟସରେ ତୁମେ ଉଡ଼ିଯାଅ, ସାଗରକୁ ଜିଣିଯାଅ। ବର୍ତ୍ତକ ସ୍ୱରୂପ ଧୃତ କେଁ କେଁ ଟିହୋ କହିଯେ। ବତକ, ବର୍ତ୍ତକ, ଟିଟିଭ ପକ୍ଷୀ। ବର୍ତ୍ତକର ଅନ୍ୟ ନାଁ ହେଲା ଟିଟିଭ ପକ୍ଷୀ ବା ବତକ ପରି ଦେଖୁଥିବା ପକ୍ଷୀ। ସ୍ୱରୂପ ପକ୍ଷୀ ପରି ରୂପ ଧାରଣ କରି କେଁ କେଁ ଟିହୋ କହିଯେ, ଆକାଶ ମାର୍ଗରେ କେଁ କେଁ ଶବ୍ଦ କରି, କିଏ ତୁମେ, କିଏ ତୁମେ, ଏହିପରି ଶବ୍ଦ କରି ଉଡ଼ିଯାଅ। ସେଇ ଦୁଇ ଜଣ ଅସୁର ଆକାଶରେ ରାବଣଙ୍କଠୁ ଖବର ନେଇ, ରାବଣଙ୍କଠୁ କ'ଣ କଲେ, ଆଦେଶ ନେଇ ଆସିଗଲେ। କେଉଁ ପଟକୁ? ଯେଉଁଠି ସେତୁ ବନ୍ଧା ହେଉଛି ରାମଙ୍କ ଶିବିର ନିକଟକୁ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାୟ ସତ୍ୱର ଯେ। ପିଲାମାନେ, ସେ ଦୁଇ ଜଣ ଯାକ ଯାଇ ବର୍ତ୍ତମାନ ଶିବିରରେ ପହଞ୍ଚିଗଲେ। ଶିବିରକୁ ପହଞ୍ଚି ଯାଇ କହିଛନ୍ତି, ବିଖ୍ୟାତ କରୁ ବିଂଶତି କର କହିବାର। ବିଖ୍ୟାତ ଅର୍ଥ ରାବଣଙ୍କ କଥା ଗୁଡ଼ାକ ପ୍ରକାଶ କଲେ। ବିଂଶତି କର, ବିଂଶ 20, ବିଂଶତି କର 20 ହାତ ଥିବା ରାବଣ। ଏଠି ବିଂଶତି କର ହେଉଛି ରାବଣ ପାଇଁ। ବିଖ୍ୟାତ କରୁ ବିଂଶତି କର କହିବାର, ରାବଣ ଯାହା ସେମାନଙ୍କୁ କହିଥିଲା କହିବା ପାଇଁ ବା ଯେପରି ଆଦେଶ ଦେଇଥିଲା ଏପରି ଯାଇକି କୁହ ବୋଲି, ସେଇ କଥା ଗୁଡ଼ିକ ସେମାନେ ଯାଇକି ପ୍ରକାଶ କଲେ। ବୋଧ ଉଭୟ ଭୟରେ ପଳାଏ ସତ୍ୱରେ ଯେ। ଏତିକି ସେମାନେ କହିଦେଲା ବେଳକୁ ସେ କ'ଣ କଲା? ଅଙ୍ଗଦ ପୁରା ରାଗିକି ତାଙ୍କ ଉପରେ କ'ଣ କଲା? ହାତ ଉଠେଇବାକୁ ଲାଗିଲା, ଶକ୍ତ ଚାପୁଡ଼ା ଦେଖେଇବାକୁ ଲାଗିଲା। ଯେଉଁ ଶକ୍ତ ଚାପୁଡ଼ା ଭୟରେ ସେମାନେ ସେ ଜାଗା ଛାଡ଼ିକି ପଳେଇଲେ। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଏ ସତ୍ୱର ଯେ। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ବର୍ତ୍ତମାନ ଏଇ ଦୁଇ ଜଣ ଯାକ ଶୁକ ଆଉ ସାରଣ ସେ ଜାଗା ଛାଡ଼ିକି ପଳେଇଲେ। ଯାଇକି କ'ଣ କହିଲେ? ଯାହା ଘଟଣା ଘଟିଥିଲା ତାକୁ ଯାଇକି ନିଜ ଛାମୁଙ୍କ ଆଗରେ ବର୍ଣ୍ଣନା କଲେ। କ'ଣ ବର୍ଣ୍ଣନା କଲେ? ବାହୁଡ଼େ ରାବଣେ କହି ଶୁଣ ଦେବ ରିପୁ। ଦେବ ରିପୁ, ରିପୁ ଶତ୍ରୁ, ଦେବ ଦେବତା, ଦେବତାଙ୍କ ଶତ୍ରୁ କିଏ? ରାବଣ। ରାବଣ ହେଉଛି ଦେବତାଙ୍କର ଶତ୍ରୁ। ବାହୁଡ଼ି ରାବଣେ କହି, ଏ ଜାଗାରୁ ପ୍ରସ୍ଥାନ କଲା ପରେ ନିଜ ଛାମୁଙ୍କ ଆଗରେ ଯାଇ ଏ ଜାଗାର ଯାହା ସବୁ ଘଟଣା ଘଟିଥିଲା ବର୍ଣ୍ଣନା କଲେ। ଯିଏ ହେଉଛନ୍ତି ରାବଣ, ଯିଏ ହେଉଛନ୍ତି ଦେବତାଙ୍କର ଶତ୍ରୁ। ବୋଇଲା ଅନୁଜ ଯିବି, ଆପଣଙ୍କର ଅନୁଜ ହେ ରାବଣ, ହେ ରାଜା ରାବଣ, ଆପଣଙ୍କର ଅନୁଜ, ଆପଣଙ୍କର ସାନ ଭାଇ ବିଭୀଷଣ କ'ଣ କହିଲେ ନା, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ ଯେ। ଯା ମୋ ଭାଇ ରାବଣଙ୍କୁ ତୁମେ କହିବ, ଯଦି ସୀତାଙ୍କୁ ସସମ୍ମାନେ ରାମଙ୍କୁ ସମର୍ପଣ କରନ୍ତି, ମୁଁ ଲଙ୍କାପୁରୀକୁ ଫେରିଯିବି। ବଜ୍ରା ବଞ୍ଚିଲୁ ଅଙ୍ଗଦ, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ପିଲାମାନେ, ଏଠି ସେମାନେ କହିଛନ୍ତି, ସିଏ ତ ଗଲା ବିଭୀଷଣଙ୍କ କଥା, ଆପଣ ଅଙ୍ଗଦଙ୍କ କଥା ଟିକେ ଶୁଣନ୍ତୁ। ଅଙ୍ଗଦ କ'ଣ କଲା ନା, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଧର୍ମ ବଳ ଦ୍ୱାରା ଆମକୁ ଭଗବାନ ସାହା ହେଲେ, ଧର୍ମ ବଳ ଆମର ଥିଲା, ଭାଗ୍ୟକୁ ଆମେ ବଞ୍ଚିଗଲୁ। ଅଙ୍ଗଦ ଯେଉଁ ପ୍ରକାର ହାତ ଉଠେଇକି ଚାପୁଡ଼ା, ବ୍ରହ୍ମ ଚାପୁଡ଼ା ଆମକୁ ମାରିବାକୁ ଆସିଥିଲା ଶୂନ୍ୟରେ, ସେ ଚାପୁଡ଼ା ଯଦି ଆମ ଦେହରେ ବାଜି ଯାଇଥାନ୍ତା, ତାହେଲେ ଆମର ଅଙ୍ଗ ପଡ଼ିଯାଇଥାନ୍ତା, ଆମେ ପାରାଲିସିସ୍ ପରି ହୋଇଯାଇଥାନ୍ତୁ, ଆମେ ସେଇଠି ମୃତ୍ୟୁ ଶଯ୍ୟାରେ ପଡ଼ିଲା ପରି ପଡ଼ିଯାଇଥାନ୍ତୁ। ଭଗବାନ ସହାୟ ହେଲେ, ଆମ ଦେହରେ ସେ ଚାପୁଡ଼ାଟି, ଶକ୍ତ ଚାପୁଡ଼ାଟି ବାଜିଲା ନାହିଁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାକୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମ ଯେ। ତାଙ୍କ ଚାପୁଡ଼ାଟାକୁ ବର୍ଣ୍ଣନା କରିଛନ୍ତି ସେମାନେ, କେତେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି ସେମାନେ। ବ୍ୟୋମ ଆକାଶରୁ ବିଜୁଳି ମାର୍ଗରେ ଆସିଲା ପରି ବଜ୍ରାଘାତ ସମ ତାଙ୍କ ଚାପୁଡ଼ାଟି ଆସିଲା ଶୂନ୍ୟରେ, ଯେପରି ଯଦି ଆମ ଦେହରେ ବାଜି ଯାଇଥାନ୍ତା, ଆମର ଅଙ୍ଗଟି ପଡ଼ିଯାଇଥାନ୍ତା। ଏ କଥା ଶୁକ ଆଉ ସାରଣ ରାବଣକୁ ବର୍ଣ୍ଣନା କରୁଛନ୍ତି ଯେତେବେଳେ ଏ ସ୍ଥାନରୁ ଫେରିକି
ବାଜିଥିଲେ ଚୂର୍ଣ୍ଣ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜି ଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ।
ବାଜିଥିଲେ, ଯେଉଁ ଅଙ୍ଗଦ ତାଙ୍କର ବ୍ରହ୍ମ ଚାପୁଡ଼ାଟିକୁ ଶୂନ୍ୟରେ ଉଡ଼େଇ ଆଣିଲେ, ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ପିଲାମାନେ, ସେ ଏତେ ସୁନ୍ଦର ଭାବରେ ଅଙ୍ଗଦଙ୍କର ଚାପୁଡ଼ାଟିକୁ ବର୍ଣ୍ଣନା କରିଛନ୍ତି। ଅଙ୍ଗଦ କେତେ ବୀର ଏଥିରୁ ଜଣାପଡ଼ୁଛନ୍ତି। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ଚୂର୍ଣ୍ଣ ଚୂନା ହେଇଯିବ, ପାତାଳେ ମାଟି ତଳେ ସାଗର ଗର୍ଭକୁ ଦବିଯିବ। କେମିତି ଦବିଯିବ? ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ ଯେ। ସେ ଏତେ ବଡ଼ ଶକ୍ତ ଚାପୁଡ଼ା ମାରିଥିଲେ, ଯାହାଦ୍ୱାରା କି ଯଦି ତାଙ୍କ ଚାପୁଡ଼ାଟି ବିନ୍ଧ୍ୟ ପର୍ବତରେ ବାଜିଥାନ୍ତା, ତାହେଲେ ବିନ୍ଧ୍ୟ ପର୍ବତଟି ଚୂର୍ଣ୍ଣ ବିଚୂର୍ଣ୍ଣିତ ହୋଇଯାଇଥାନ୍ତା, ଅଥବା ବିନ୍ଧ୍ୟ ପର୍ବତଟି କ'ଣ ହେଇଥାନ୍ତା? ପାତାଳପୁରକୁ ଦବି ଯାଇଥାନ୍ତା ବୋଲି ସେ ବର୍ଣ୍ଣନା କରି କହିଛନ୍ତି। ଦୁର୍ଭାଗ୍ୟ ନୁହଁ, ଭାଗ୍ୟ ଆମର ଥିଲା, ଯାହାଦ୍ୱାରା କି ବିନ୍ଧ୍ୟ ପର୍ବତକୁ ଚୂନା କରିବାର ଶକ୍ତି ଥିଲା ତାଙ୍କ ପାଖର, ତାଙ୍କର ଚାପୁଡ଼ାର, ନଚେତ ବିନ୍ଧ୍ୟ ପର୍ବତକୁ ପାତାଳରେ ପୋତି ଦେବାର ଶକ୍ତି ଥିଲା ତାଙ୍କ ଚାପୁଡ଼ାର। ଭାଗ୍ୟ ଭଲ, ଆମକୁ ସେ ଚାପୁଡ଼ାଟା ବାଜିନି, ନହେଲେ ଆମେ ସେଠି ଆମର ଅଙ୍ଗ ପଡ଼ିକି ମରିଯାଇଥାନ୍ତୁ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ସଂଖ୍ୟ ନାହିଁ ଯେ।
ପିଲାମାନେ, ଏଠି ଆଉ ଗୋଟିଏ ପଦଟି ରହିଗଲା। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜି ଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ଏଇଟା ଯେତେବେଳେ ସେ ବର୍ଣ୍ଣନା କରିଦେଲା ପରେ ସେ କହିଛନ୍ତି ଆଉ ଗୋଟେ, ସେ ଗୋଟେ ତାତ୍ସଲ୍ୟ କରିକି ମଜା କରିଛନ୍ତି କବିତାଟାକୁ। କ'ଣ କହିଛନ୍ତି ନା, ଭାନୁ ଅର୍ଥ କିଏ? ସୂର୍ଯ୍ୟ ଦେବତା। ସୂର୍ଯ୍ୟ ଦେବତା ଯେତେବେଳେ ସକାଳୁ ସୂର୍ଯ୍ୟ କିରଣ ବା ସୂର୍ଯ୍ୟ ଉଦୟ ହେଉଛନ୍ତି, ବିନ୍ଧ୍ୟ ପର୍ବତ ସବୁବେଳେ ତାଙ୍କ ପାଇଁ ଏକ ପ୍ରତିବନ୍ଧକ ସୃଷ୍ଟି କରୁଛି। ପୃଥିବୀ ପୃଷ୍ଠକୁ ଯେତେବେଳେ ଆଲୋକ ପ୍ରଦାନ ସେ କରୁଛନ୍ତି, ସେ କହୁଛନ୍ତି, ଏପରି ସେ କହିଛନ୍ତି ଯେ ଯଦି ବିନ୍ଧ୍ୟ ପର୍ବତ ଦେହରେ ବାଜିଥାନ୍ତା, ତାହା ଚୂର୍ଣ୍ଣ ବିଚୂର୍ଣ୍ଣ ହେଇଯାଇଥାନ୍ତା, ପାତାଳପୁରକୁ ଯାଇଥାନ୍ତା। ଗୋଟେ ଭଲ କଥା ହେଇଥାନ୍ତା, ସୂର୍ଯ୍ୟଙ୍କ ପାଇଁ ଗୋଟେ ଉପହାର ହେଇଥାନ୍ତା। ସୂର୍ଯ୍ୟ କହିଥାନ୍ତେ, ଯାହା ହଉ ମୋ ପାଇଁ ଗୋଟେ କଣ୍ଟା ଗଲା, ବିନ୍ଧ୍ୟ ପର୍ବତଟା ପାତାଳରେ ଦବିଗଲା, ମୁଁ ଏଥର ଡାଇରେକ୍ଟ ସୂର୍ଯ୍ୟ କିରଣ ପୃଥିବୀ ଧରା ପୃଷ୍ଠକୁ ଦେବି। ସେପରି ଏକ ମଜା କରି ସେ ବର୍ଣ୍ଣନା କରିଛନ୍ତି। ତାପରେ ଏତକ ବର୍ଣ୍ଣନା କରିସାରିଲା ପରେ ରାବଣ ମନରେ, ସେ ପ୍ରକାଶ ନ କଲେ ମଧ୍ୟ ରାବଣ ମନରେ ଗୋଟେ ଭୟ ଆସିଛି। ରାବଣ ବର୍ତ୍ତମାନ ଭାବୁଛି, ବର୍ତ୍ତମାନ ଯଦି ଅଙ୍ଗଦ ଏତେ ବଳଶାଳୀ, ତାହେଲେ ଏତେ ବଡ଼ ବିଶାଳ ସେନା ଯେଉଁ ଅଛି ବୋଲି ମୁଁ ଶୁଣୁଛି କାହା ପାଖରେ? ରାମଚନ୍ଦ୍ରଙ୍କ ପାଖରେ, ତାଙ୍କର ଶକ୍ତି କେତେ ହେଇଥିବ? ତାହା ଜାଣିବା ପାଇଁ ସେ କହିଛନ୍ତି, ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ ଯେ। ଅର୍ଥାତ୍ ସେ ବୁଝିବାକୁ ଚେଷ୍ଟା କରିଛନ୍ତି, ଦୁଇ ଦୂତକୁ ପଚାରିଛନ୍ତି, ରାମଚନ୍ଦ୍ରଙ୍କର ବଳ କେତେ, ରାମଚନ୍ଦ୍ରଙ୍କର ସେନା ବଳ କେତେ, କପି ବଳ କେତେ? ଏଇ ଦୁଇ ଜଣ ଯେଉଁ ଚାର ଆସିଥିଲେ, କିଏ କିଏ? ଶୁକ ଆଉ ସାରଣ। ସେମାନେ ଯାଇ ବର୍ଣ୍ଣନା କରି କହିଛନ୍ତି, ହେ ରାଜନ ବା ହେ ରାଜା, ବାରି ରାଶି ଅର୍ଥ ସମୁଦ୍ର ରାଶିରେ, ଜଳ ରାଶିରେ ଜନିତ ତେତେ ଶଙ୍ଖ ନାହିଁ, ସେତିକି ସଂଖ୍ୟକ ଶଙ୍ଖ। ଶଙ୍ଖ ପିଲାମାନେ, ଏଠି ଦୁଇ ପ୍ରକାର ଶଙ୍ଖ କଥା ଆଲୋଚନା କରାଯାଇଛି। ଏକ ଶଙ୍ଖ ଆମେ ଯେପରି ଏକ, ଦଶ, ଶହ, ହଜାର, ଲକ୍ଷ ଯେମିତି ଗଣୁଛେ, ଶଙ୍ଖ ହେଉଛି ଏକ ସଂଖ୍ୟାବାଚକ, ଯେଉଁଟାକୁ ଅଗଣିତ ବୋଲି କୁହାଯାଏ। ଆଉ ଗୋଟେ ଶଙ୍ଖ ଯେଉଁ ସମୁଦ୍ରରେ ଆମେ ମନ୍ଦିରରେ କିମ୍ବା ଠାକୁର ଘରେ ଶଙ୍ଖ ଫୁଙ୍କୁଛେ, ସେଇ ଶଙ୍ଖର ଜନ୍ମ ସମୁଦ୍ରରେ। ସେ ସେଠି କହିଛନ୍ତି ଯେ ହେ ରାଜନ, ତାଙ୍କର ସେନା କେତିକି ନା ଅଗଣିତ ଶଙ୍ଖ ସଂଖ୍ୟାରେ, କିମ୍ବା ସମୁଦ୍ରରେ ଥିବା ଶଙ୍ଖରକୁ ଯେପରି ଆମେ ଗଣି ନପାରିବା, ସେପରି ଅଗଣିତ ସେନା ସେମାନଙ୍କର। ତାପରେ ସେ କହିଛନ୍ତି, ବିତରଣେ ସାଗର କି ପାଞ୍ଚ ପଞ୍ଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ଏତକ କରିସାରିଲା ପରେ କବି ଆମର ଏଠି କବି ଉପେନ୍ଦ୍ର ଭଞ୍ଜ ତାଙ୍କର କାବ୍ୟିକ ଢଙ୍ଗରେ ବର୍ଣ୍ଣନା କରିଛନ୍ତି ଯେ ପିଲାମାନେ, ସବୁବେଳେ ସତ୍ୟମେବ ଜୟତେ, ସତ୍ୟର ସବୁବେଳେ ଜୟ, ପାପର ସବୁବେଳେ କ୍ଷୟ। ଯିଏ ପାପରେ ଥାଏ ତାକୁ ଦିନେ ନା ଦିନେ ପ୍ରାୟଶ୍ଚିତ କରିବାକୁ ପଡ଼ିବ। ଏଠି ରାମଚନ୍ଦ୍ର ଧର୍ମରେ ଅଛନ୍ତି, ରାବଣ ପାପରେ ଅଛନ୍ତି। ତେଣୁ ରାବଣ ଯେତେ ବଳଶାଳୀ ହେଲେ ମଧ୍ୟ ଧର୍ମ, ଯେଉଁଟା ଧର୍ମ ସବୁଠାରୁ ଅଧିକ ବଳଶାଳୀ, ତା ଆଗରେ ନିଶ୍ଚିତ ଦିନେ ନା ଦିନେ ହାର ମାନିବ। ତେଣୁ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ, ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ। ପିଲାମାନେ, ଏଠି ଧର୍ମର ଜୟ ହେଇଛି। ରାମ ଯେଉଁ କୁଶଶଯ୍ୟାରେ ଶୋଇଥିଲେ, ରାମ ଯେଉଁ ନିଜର ବ୍ରତ ଉପବାସରେ ରହିଥିଲେ, କ'ଣ ପାଇଁ ନା ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ। ଏ ଶେଷ ପଦରେ କ'ଣ ହେଇଛି? ବରୁଣ ପ୍ରସନ୍ନ ହୋଇଛନ୍ତି, ରାମଚନ୍ଦ୍ରଙ୍କୁ ଆଶୀର୍ବାଦ ମିଳିଛି। ସେତୁ ବନ୍ଦିବା ପାଇଁ ବରୁଣଙ୍କର ଆଶୀର୍ବାଦ ମିଳିଛି, ଯାହାଦ୍ୱାରା କି ରାମଚନ୍ଦ୍ରଙ୍କର ସେତୁବନ୍ଧନ କ'ଣ ହେବ? ଫଳପ୍ରଦ ହେବ। ତ ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର, ରାମଚନ୍ଦ୍ରଙ୍କର କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା, ଉତ୍ତର ଦେଲା, ଅର୍ଥ ତାଙ୍କୁ ଫଳ ମିଳିଲା। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲ କି କରିବ ଏଡ଼େ ହୀନ ପରାକ୍ରମ ଯେ। ପିଲାମାନେ, ଏଇ ଶବ୍ଦଟିକୁ, ଏଇ ଯେଉଁ ଦୁଇ ଧାଡ଼ିକୁ ଆମେ ଦୁଇଟି ଅର୍ଥରେ ବୁଝିବା। ଗୋଟିଏ ଅର୍ଥରେ ବୁଝିବା ହୀନ ପରାକ୍ରମ, ଖରାପ ପରାକ୍ରମ, ଯେଉଁମାନଙ୍କର ମନ୍ଦ ବା ମନ୍ଦ ଉଦ୍ଦେଶ୍ୟ, ଅର୍ଥ ପାପୀ, ଅର୍ଥ ରାବଣର କୂଟନୀତି ବା ଚକ୍ରାନ୍ତ ଏଠାରେ କାମ ଦେବ ନାହିଁ। ଏଇ ରାବଣ ଏତେ ଚକ୍ରାନ୍ତ କରିସାରିଲା ପରେ ମଧ୍ୟ ନିଜ ଦୂତମାନଙ୍କ ଆଗରେ ନିଜର ଗର୍ବ ଅହଙ୍କାରକୁ ପ୍ରକାଶ କରି କହୁଛି, ଏ ତୁଚ୍ଛ ରାମଚନ୍ଦ୍ର ବାନର ସେନାକୁ ଧରି ମୋ ପରି ଲଙ୍କାପତିର କ'ଣ ବା କରିପାରିବ? ଏପରି ମଧ୍ୟ ଗର୍ବ ସେ କରିଛି, କିନ୍ତୁ ସ୍ମିତ ହାସ୍ୟ ତା ମୁହଁରେ କ'ଣ ଅଛି? ଭୟଭୀତ ହାସ ଅଛି, ଏତେ ଖୋଲା ହସ ନାହିଁ। ଏଇ ଦୁଇ ପଦର ଅର୍ଥ ଆମେ ଏପରି ବି ନେଇପାରିବା ଯେ ରାମଚନ୍ଦ୍ରଙ୍କର ମୁହଁରେ ଯେଉଁ କୁଶଶଯ୍ୟାରେ ଶୋଇଥିଲେ, ସେ କୁଶଶଯ୍ୟା ତ୍ୟାଗ କଲା ପରେ ମନ୍ଦ ହାସରେ ରାମଚନ୍ଦ୍ର ସଂସାରକୁ, ଧର୍ମକୁ ଧନ୍ୟବାଦ ଦେଇ ଏଇ ଯେଉଁ ଆମର ହୀନ ପରାକ୍ରମକୁ କିପରି କ'ଣ କରିବେ, ନଷ୍ଟ କରିବେ, ସେଥିପାଇଁ ମଧ୍ୟ ରାମଚନ୍ଦ୍ର ଖୁସି।
କରିଛନ୍ତି, ନିଜ ମୁହଁରେ ସ୍ମିତହାସ୍ୟ କରିଛନ୍ତି। ତେଣୁ କବିଙ୍କର ଏଇ ଶେଷ ଲାଇନରେ ଦୁଇ ଦୁଇ ପ୍ରକାର ଅର୍ଥ ପ୍ରକାଶ କରିଛି। ପିଲାମାନେ, ଏ ଥିଲା ତୁମର ଆଜିର ସମ୍ପୂର୍ଣ୍ଣ ବିଷୟବସ୍ତୁ। ତୁମେମାନେ ନିଜକୁ ଭଲ ଭାବରେ ପ୍ରିପେୟାର କରିବ, ବୋର୍ଡ଼ ଏକ୍ଜାମରେ ଭଲ କରିବ। ଏ ଲକଡାଉନ୍ ଯେଉଁ ଏ ଆମର କରୋନା ପରିସ୍ଥିତିରେ ନିଜକୁ ଭଲ ଭାବରେ ପ୍ରସ୍ତୁତ କରି ଏକ୍ଜାମ ଦେବ। ରହୁଛି। ଭିଡ଼ିଓଟିକୁ ଯଦି ଭଲ ଲାଗିଲା, ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।